ଓମ୍ ସପ୍ରେମ ଜୟ ଜୀବ। ଆଜି ଗୋଟିଏ ସୁନ୍ଦର ବିଷୟ ଆଲୋଚନା କରିବା, ଅତି ମୂଲ୍ୟବାନ ଯୁକ୍ତ ବିଷୟ। ସେ ହେଉଛନ୍ତି ଆପଣଙ୍କର ରାମଚରିତ ମାନସ। ପ୍ରାୟତଃ ସବୁଆଡ଼େ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ଗାନ କରାଯାଏ ଏବଂ ରାମାୟଣ ପାଠ କରାଯାଏ, କିନ୍ତୁ ବାସ୍ତବରେ ଶ୍ରୀରାମତ୍ୱ ବା ରାମଙ୍କ ଚରିତ୍ର କ'ଣ, ପ୍ରକୃତ ରାମ କାହାକୁ କହନ୍ତି, ତାହାର ତତ୍ତ୍ୱ ବହୁତ କ୍ୱଚିତ ଲୋକ ଜାଣନ୍ତି, ସ୍ୱଳ୍ପ ଲୋକ ଜାଣନ୍ତି। ତେଣୁ ଆସନ୍ତୁ ସେଇ ରାମତ୍ୱ ଏବଂ ରାମତତ୍ତ୍ୱ କ'ଣ ଜାଣିବା। କାରଣ ଆପଣଙ୍କ ଜାଣିଥିବେ, ରାମଚରିତ ମାନସ ହେଉଛନ୍ତି ସବୁ ରାମାୟଣଙ୍କର ମର୍ମ, ବା ଆପଣଙ୍କର ରାମଚରିତ ମାନସ କହିଲେ ସମଗ୍ର ରାମାୟଣର ମର୍ମ ହେଉଛନ୍ତି ରାମଚରିତ ମାନସ। ମାନସ କହିଲେ ମନକୁ ବୁଝାଏ। ଯେତେବେଳେ ଆମ୍ଭମାନଙ୍କର ମନ ବା ଏ ମନୁଷ୍ୟର ମନ ରାମଙ୍କ ଚରିତ୍ର ହେଇପାରିବ, ତାହେଲେ ପ୍ରକୃତରେ ରାମଚରିତ ମାନସଙ୍କର ପ୍ରକୃତ ଉଦ୍ଦେଶ୍ୟ ସଫଳ ହେବ। ତେଣୁ ରାମତତ୍ତ୍ୱକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ମରିବାକୁ ପଡ଼ିବ ଆଜ୍ଞା। ରାମ ମରା ମାନେ ପ୍ରଥମେ ମଲେ ଯାଇକି ରାମତ୍ୱକୁ ଆମେ ବୁଝିପାରିବା। କିଭଳି ଭାବରେ ମରିବା? ଆପଣମାନେ ଭାବୁଥିବେ ଆମେ ଯଦି ମରିଯିବା ତ ସାରା ସଂସାରରୁ ତରିଯିବା, ତ କେମିତି ଜାଣିପାରିବେ ରାମଙ୍କୁ? ଏହାର ଉତ୍ତର, ଏହାର ସମାଧାନ ପାଇଁ ଆମ୍ଭେମାନେ ଭାଗବତ, ଓଡ଼ିଆ ଭାଗବତଙ୍କର ଗୋଟିଏ ବାଣୀ ଅଛି ଆଜ୍ଞା। ସେ ବାଣୀକି ଆଧାର କରିକି ଏହାର କିଭଳି ଭାବରେ ମରିଲେ ହିଁ ରାମତ୍ୱକୁ ବୁଝିପାରିବା। ଜିଇଁ ଥାଉଁ ଥାଉଁ ମରେ ଯିଏ, ମରିବାର ମଜା ପାଏ ସିଏ। ତେଣୁକରି କିଭଳି ଭାବରେ ଜିଇଁ ଥାଉଁ ଥାଉଁ ମରିବା, ଗୋଟିଏ ଜ୍ଞାନୀର ମୃତ୍ୟୁ ଆମ ଭିତରେ ହେବ, ଯାହାକି ଆପଣ ଭାଗବତରେ ବର୍ଣ୍ଣିତ ଅଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରିଣ ଜିଣି ପାରଇ ହେଳେ। ତ ବୁଦ୍ଧି ବିବେକ ଜ୍ଞାନ ଫଳ ବଳରେ ବା ମାଧ୍ୟମରେ ଆମ୍ଭମାନଙ୍କର ଗୋଟେ ସୂକ୍ଷ୍ମ ମୃତ୍ୟୁ ହେବ। ସେଇ ମୃତ୍ୟୁ ମାଧ୍ୟମରେ ହିଁ ଆମେ ରାମ ତତ୍ତ୍ୱକୁ ବୁଝିପାରିବା। ବୁଦ୍ଧି ବିବେକ ଜ୍ଞାନ ବଳରେ କ'ଣ ଆଜ୍ଞା? ନା, ଆପଣମାନେ ଜାଣିଥିବେ, ଯାହାକୁ ଆମେ ମୂର୍ଖ କହୁ ଆଜ୍ଞା, ଯିଏ କର୍ମ କରିକି ଭୁଲ କରିକି ଶିଖେ ନାହିଁ ସେ ହେଉଛି ମୂର୍ଖ, ଏବଂ ଯିଏ ଭୁଲ କରିକି ଭୁଲ କର୍ମ କରିକି ଶିଖେ ସେ ହେଉଛି ଜ୍ଞାନୀ। ଏବଂ ଯିଏ ଏ ଉଭୟଙ୍କ ଠାରୁ ଶିଖେ, ନିଜେ ଭୁଲ ନ କରିକି ବା ଏ ଦୁଇ ତତ୍ତ୍ୱରୁ ଯିଏ ଶିଖିଯାଏ, କିଛି ନ କରିକି ଯିଏ ଶିଖିଯାଏ, ସେ ହେଉଛନ୍ତି ତତ୍ତ୍ୱଜ୍ଞାନୀ। ତେଣୁ ପ୍ରଥମତଃ ଆମେ ବୁଦ୍ଧି ବିବେକ ଖଟେଇକି ଆମେ ଜାଣିବା ପ୍ରକୃତରେ ଏ ସଂସାରରେ ଚିରସ୍ଥାୟୀ ତତ୍ତ୍ୱ କିଛି ନାହିଁ। ଯେତେ ଇନ୍ଦ୍ରିୟ ବିଷୟ ଅଛି ସବୁ କ୍ଷଣସ୍ଥାୟୀ ଏବଂ ପରୋକ୍ଷରେ ଯନ୍ତ୍ରଣାଦାୟକ। ତେଣୁ ଏଇ ଇନ୍ଦ୍ରିୟ ବିଷୟକୁ ଆମେ ପ୍ରାଧାନ୍ୟ ନ ଦେଇକି ଆମେ ପ୍ରତ୍ୟାହାର ପୂର୍ବକ ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ଆମ ଭିତରେ ବୈରାଗ୍ୟ ଭାବ ଜାଗ୍ରତ କରିବାକୁ ହେବ ଏବଂ ସାଧନ ପରାୟଣ ହେଇକି ଆମ୍ଭେ ମୃତ୍ୟୁ ଆଡ଼କୁ ଅର୍ଥାତ୍ ଅନାସକ୍ତ ଆଡ଼କୁ ଗତି କରିବା। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳରେ ଯଦି ଆମେ ଇନ୍ଦ୍ରିୟ ସଂଯମ କରିବା, ନିଷ୍କାମ କର୍ମ କରିପାରିବା, ନିସ୍ପୃହ କର୍ମ କରିପାରିବା, ବୈରାଗ୍ୟ ପ୍ରାପ୍ତ କରିପାରିବା, ଯାହାକି ମରଣ ସଦୃଶ। ଯେମିତି ଜଣେ ମଲା ପରେ ତା'ର ସଂସାର ସମସ୍ତ ଭୋଗ୍ୟ ପଦାର୍ଥରୁ, ଭୋଗ୍ୟ ବସ୍ତୁରୁ ବିଚ୍ଛେଦ ହୋଇଯାଆନ୍ତି, ଯେତେ ପ୍ରକାର ସମ୍ପର୍କ ଅଛନ୍ତି, ଯେତେ ପ୍ରକାର ଭାବନା ଅଛି, ସବୁଠୁ ଦୂରେଇ ଯାଆନ୍ତି ମଣିଷ। ତଦନୁରୂପ ଯେତେବେଳେ ଆମ ଭିତରେ ବୈରାଗ୍ୟ ପ୍ରାପ୍ତ ହେବା, ପ୍ରକୃତରେ ସଂସାର ସତ୍ୟାସତ୍ୟ ବିଚାର କରିବା, ସେତେବେଳେ ଆମର ଗୋଟେ ସୂକ୍ଷ୍ମ ମୃତ୍ୟୁ ହେବ, ଯାହାକି ବୈରାଗ୍ୟ ପ୍ରାପ୍ତ କହିପାରିବା। ସେ ବୈରାଗ୍ୟ ପ୍ରାପ୍ତ ହେଲେ ପ୍ରକୃତରେ ହିଁ ଆମେ ରାମ ତତ୍ତ୍ୱକୁ ବୁଝିପାରିବା। ତ ଭଗବାନ ଶ୍ରୀରାମଚନ୍ଦ୍ର କିଏ ଆଜ୍ଞା? ଆପଣଙ୍କର ବାଳକାଣ୍ଡ ଦୋହା 119 ଚୌପାଇ 6ରେ ଲିଖିତ ଅଛି ଆପଣଙ୍କର, ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ସବ ଉରପୁରବାସୀ। ସେ ଭଗବାନ ଶ୍ରୀରାମଚନ୍ଦ୍ର କେଉଁଠି ରୁହନ୍ତି ଆଜ୍ଞା? ନା।
ନା ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ସବୁ ଉରପୁରବାସୀ। ସେଇ ରାମ ବ୍ରହ୍ମ ହେଉଛନ୍ତି ଚିତ୍ମୟ, ଚିନ୍ମୟ ଅର୍ଥାତ୍ ଚିତ୍ମୟ, ଚେତନମୟ, ସଚିଦାନନ୍ଦମୟ ଏବଂ ଅବିନାଶୀ ତତ୍ତ୍ୱ, ସର୍ବରହିତ, ସେ ସବୁଠାରୁ ବିଚ୍ୟୁତ ଅଛନ୍ତି, ରହିତ ଅଛନ୍ତି, ଅନ୍ତରାଳରେ ଅଛନ୍ତି। ସେ କେଉଁଠି ରହନ୍ତି ନା ସବ ଉରପୁରବାସୀ, ସବୁ ଉରପୁରରେ ବାସୀରେ ଅଛନ୍ତି। ସେ କୌଣସି ମନ୍ଦିର ମସଜିଦରେ ନାହାନ୍ତି, ସେ ଉରପୁରବାସୀ ଅର୍ଥାତ୍ ଏଇ ଦେହରେ ସେ ବାସ କରନ୍ତି, ଜୀବିତ ଶରୀରରେ। ଯେଉଁ କଥା ଆପଣ ଭଗବତ ଗୀତା ପ୍ରମାଣ କରନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବ ଭୂତାଶୟ ସ୍ଥିତ। ହେ ଅର୍ଜୁନ, ମୁଁ ହେଲି ଆତ୍ମା, ସମସ୍ତଙ୍କ ହୃଦୟରେ ବାସ କରେ। ତେଣୁ ଆପଣମାନେ ବୁଝିପାରୁଥିବେ ଏଇ ତତ୍ତ୍ୱର କିଭଳି ଭାବରେ ସତ୍ୟ ସବୁଆଡ଼େ ଆପଣଙ୍କର ଲିଖିତ ଅଛି ବା ପ୍ରମାଣିତ ଅଛନ୍ତି। ତେଣୁ ରାମ ସବ ଉରପୁରର ବାସୀରେ ବାସ କରନ୍ତି, ସେ ଅୟୋଧ୍ୟାରେ ବାସ କରନ୍ତି। ପ୍ରକୃତରେ ସେ ଅୟୋଧ୍ୟା କାହାକୁ କହିବା? ଆପଣମାନଙ୍କର ସେ ଅୟୋଧ୍ୟା ହେଉଛି ଗୋଟିଏ ଶ୍ଲୋକ ଅଛି ଆପଣଙ୍କର ଅଥର୍ବ ବେଦରେ, ସୂତ୍ର ଗୁଡ଼ା ଅଛି 10 ସୂତ୍ର 2 ମନ୍ତ୍ର 31। ଅଷ୍ଟାଚକ୍ରା ନବଦ୍ୱାରା ଦେବାନାಂ ପ୍ରୟୋଧ୍ୟା ତସ୍ୟାମ ହିରଣ୍ମୟ କୋଷ ସ୍ୱର୍ଗ ଜ୍ୟୋତିଷାବୃତା। ସେ ଅୟୋଧ୍ୟା କେଉଁଠି ଆଜ୍ଞା? ନା ଅଷ୍ଟଚକ୍ର ଏବଂ ନବଦ୍ୱାରା ବିଶିଷ୍ଟ ସେଇ ଅୟୋଧ୍ୟାରେ ତସ୍ୟାମ ହିରଣ୍ମୟ କୋଷ ସ୍ୱର୍ଗ ଜ୍ୟୋତିଷାବୃତା। ସେଇଠାରେ ହିଁ ଗୋଟିଏ ହିରଣ୍ମୟ କୋଷ, ଜାଜ୍ୱଲ୍ୟମାନ କୋଷ ଅଛି ଏବଂ ସେ ଜ୍ୟୋତି ଦ୍ୱାରା ଆବୃତ ଅଛନ୍ତି। ତେଣୁ ଅଷ୍ଟଚକ୍ର କ'ଣ ନା ଯୌଗିକ ଭାଷାରେ ଆମ୍ଭମାନଙ୍କ ଶରୀରରେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଏଇଭଳି ଭାବରେ ଆଜ୍ଞା ଚକ୍ର, ସହସ୍ରା, ଏଇଭଳି ଭାବରେ ଅଷ୍ଟଚକ୍ର ଏବଂ ନବଦ୍ୱାର, ଦୁଇ ଆଖି, ଦୁଇ କାନ, ଦୁଇ ନାକ ଏବଂ ଆପଣଙ୍କର ରେଚନ ପ୍ରକ୍ରିୟା ଯେଉଁ ଅଛି ଦୁଇଟି, ସେଇ ନବଦ୍ୱାର ବିଶିଷ୍ଟ ଏଇ ପୁରରେ, ଏଇ ଶରୀରରେ ସେଇ ଚିନ୍ମୟ ରାମ ବା ଈଶ୍ୱର ବାସ କରନ୍ତି। ତେଣୁକରି ଏଠି ଆମମାନଙ୍କ ଭିତରେ ଯେଉଁ ଦ୍ୱୈତ ଜ୍ଞାନ ଅଛି ଯେ କି ଭଗବାନ ବା ଈଶ୍ୱର ବାହାରେ ଅଛନ୍ତି, ନୁହନ୍ତି ଆଜ୍ଞା, ସେଇ ଆମମାନଙ୍କର ହୃଦୟରେ ଏବଂ ସେ ସ୍ୱୟଂ ଆମର ନିଜର ସ୍ୱରୂପ। କାରଣ ଆପଣଙ୍କର ଅରଣ୍ୟକାଣ୍ଡ ଦୋହା 35 ଚୌପାଇ 9ରେ ଲିଖିତ ଅଛି, ମମ ଦର୍ଶନ ଫଳ ପରମ ଅନୁପା ଜୀବ ପାୱେ ନିଜ ସହଜ ସ୍ୱରୂପା। ସୁଖୀ ରାମଚନ୍ଦ୍ର କହିଛନ୍ତି ଶବରୀକି ଯେ କି ମୋର ଦର୍ଶନ ଫଳ ଅନୁପା, ଅନୁପମ। କାହିଁକି ନା ଜୀବ ପାଓ ନିଜ ସହଜ ସ୍ୱରୂପା, ଜୀବ ନିଜର ସହଜ ସ୍ୱରୂପ ପ୍ରାପ୍ତ କରେ। ତେଣୁ ଆମ୍ଭମାନଙ୍କ ଯେଉଁ ସହଜ ସ୍ୱରୂପ, ସଚ୍ଚିଦାନନ୍ଦ ସ୍ୱରୂପ, ଆତ୍ମା ଭାବରେ ଆମେ ସଚ୍ଚିଦାନନ୍ଦ ସ୍ୱରୂପ, ସେଇ ତତ୍ତ୍ୱ ହେଉଛନ୍ତି ରାମ ତତ୍ତ୍ୱ। ରାମ ତତ୍ତ୍ୱ ଆଜ୍ଞା ଭିନ୍ନ ନୁହନ୍ତି। ପୁଣି ଉତ୍ତରାଖଣ୍ଡର ଚୌପାଇ 9ରେ ଗୋଟିଏ ପଦ୍ୟ ଲେଖାଯାଇଛି, ସୋ ତେ ତାହି ତୋହି ନହି ଭେଦା ବାରି ବିଚ ଇବ ଗାହୁଁ ଭେଦା। ସୋ ଅର୍ଥାତ୍ ସେ, ଅର୍ଥାତ୍ ଈଶ୍ୱର, ତେ ତୁ ଅଟୁ, ତୋହି ସେଥିରେ, ଓ ତାହି ତୋ ମଧ୍ୟରେ କୌଣସି ଭେଦ ନାହିଁ। ଯେପରିକି ବାରି ମାନେ ପାଣି ଏବଂ ବିଚି, ଏଠି ଯେଉଁ ଭେଦ ଜ୍ଞାନ କିଛି ନାହିଁ ଆଜ୍ଞା। କାରଣ ଯେଭଳି ଭାବରେ ବାରି ଅର୍ଥାତ୍ ପାଣି ଏବଂ ବିଚି ଲହରୀ ଭଳି ଅଭେଦ, ଯେଭଳି ଭାବରେ ପାଣି ଏବଂ ଲହଡ଼ି ଭିତରେ କିଛି ପ୍ରଭେଦ ନଥାଏ, ଏକ ଥାନ୍ତି, ଠିକ୍ ସେଇଭଳି ଭାବରେ ସେଇ ରାମତ୍ୱ ଏବଂ ଆମ୍ଭମାନଙ୍କର ସ୍ୱରୂପ ବା ଆତ୍ମତତ୍ତ୍ୱ ଏକ, ଯାହାକି ଆପଣମାନଙ୍କର ତୁଳସୀ ଦାସ ପ୍ରମାଣ କରିଛନ୍ତି, ସିୟା ରାମମୟ ସବୁ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ତେଣୁ ଏଇ ଯେଉଁ ଆପଣଙ୍କର ତୁଳସୀ ଦାସଙ୍କ ମତରେ ରାମଚନ୍ଦ୍ର କିଏ ଆଜ୍ଞା ଏବଂ ମାତା ସୀତା କିଏ? ନା ସମଗ୍ର ପୃଥିବୀରେ ଯେତେ ନାରୀ ତତ୍ତ୍ୱ ରହିଲେ ବା ନାରୀମାନେ ରହିଲେ, ସେ ହେଉଛନ୍ତି ମାତା ସୀତା, ଏବଂ ଆମ୍ଭମାନଙ୍କର ବା ପୁରୁଷମାନେ ଯେତେ ରହିଲେ ସଂସାରରେ, ସେ ହେଉଛନ୍ତି ସମସ୍ତେ ରାମମୟ। ତେଣୁ ଏ ସାରା ସଂସାର ସୀତାରାମଙ୍କର ଲୀଳାସ୍ଥଳୀ। ତେଣୁ ପ୍ରତ୍ୟେକ ଜୀବ ସେଇ ଆପଣଙ୍କର ମା ସୀତାଙ୍କ ସ୍ୱରୂପ ଏବଂ ରାମଙ୍କ ସ୍ୱରୂପ। ତେଣୁ ଅଧ୍ୟାତ୍ମ ରାମାୟଣରେ ଅରଣ୍ୟକାଣ୍ଡରେ ସ୍ୱୟଂ ରାମଚନ୍ଦ୍ର ଲକ୍ଷ୍ମଣ କହିଛନ୍ତି, ଜୀବସ୍ୟ ପରମାତ୍ମାସ୍ୟ ପର୍ଯ୍ୟାୟୋ ନତ୍ର ଭେଦଦି। ତେଣୁକରି ଆପଣଙ୍କର ଯେତେ ସବୁ ପ୍ରମାଣ ଅଛି, ଅଦ୍ୱୈତ ପ୍ରମାଣ ସମସ୍ତେ ସତ୍ୟ ତଥା ସତ୍ୟ ତଥା ସତ୍ୟ ତତ୍ତ୍ୱ କହିଛନ୍ତି। ତେଣୁ ସେଥିରେ କୌଣସି ଭେଦ ଜ୍ଞାନ ନାହିଁ। ଯଦି ପ୍ରକୃତରେ ଆମ୍ଭେମାନେ ଅଦ୍ୱୈତ ଜ୍ଞାନରେ ଭେଦ ଜ୍ଞାନ ଶୂନ୍ୟରେ ସେ ଈଶ୍ୱର ତତ୍ତ୍ୱକୁ ଜାଣିବା, ତ ଆମେ ହିଁ ସେଇ ଈଶ୍ୱର ବୋଲି ଶେଷରେ ଜାଣିପାରିବେ, ଯାହାଫଳରେ କି ଆମ ଭିତରେ ଅନନ୍ତ ଦୁଃଖ ଯେଉଁ ଅଛି ତାର ବିନାଶ ହେବ। କାରଣ ଆପଣଙ୍କର ବାଳକାଣ୍ଡ ଦୋହା 22 ଚୌପାଇ 7ରେ ଲିଖିତ ଅଛି, ଅସ ପ୍ରଭୁ ହୃଦୟ ଅଛତ ବିକାରୀ, ସକଳ ଜୀବ ଜଗ ଦିନ ଦୁଖାରୀ। ଏହାର ଅର୍ଥ ଆଜ୍ଞା ବହୁତ ସ୍ପଷ୍ଟ। ହୃଦୟରେ ରହୁଥିବା ଏହି ଏମିତି ପ୍ରଭୁ ଥାଉଁ ଥାଉଁ ଅଜ୍ଞାନବଶତଃ ଆମ୍ଭେମାନେ ଏହା ଜାଣି ନପାରି ଦୀନ ଏବଂ ଦୁଃଖାରୀ ହୋଇଯାଉଛନ୍ତି। ତେଣୁ ସେଇ ରାମଚନ୍ଦ୍ର ବା ରାମତ୍ୱ ଆମ୍ଭମାନଙ୍କ ଠାରୁ ଆମର ଯେଉଁ ଆତ୍ମତତ୍ତ୍ୱ ବା ଆମେ ସ୍ୱୟଂ ଠାରୁ ଅଲଗା ନୁହନ୍ତି। କାରଣ ଜୀବସ୍ୟ ପରମାତ୍ମାସ୍ୟ ପର୍ଯ୍ୟାୟ ନାତ୍ର ଭେଦଧି। ଜୀବ ଓ ପରମାତ୍ମା ଦୁହେଁ ଶିର, କପାଳ, ମସ୍ତକ ଭଳି ପର୍ଯ୍ୟାୟବାଚୀ ଶବ୍ଦ, ଦୁହେଁ ଗୋଟିଏ ବସ୍ତୁର ନାମ। ଏଣୁ ଅଜ୍ଞାନତାରୁ ନିଜେ ମୁକ୍ତ ହେବା, ମୁକ୍ତ ହେଇକି ସେଇ ଏକାତ୍ମ ବୋଧ ଯେତେବେଳେ ଆମ ଭିତରେ ଜାଗ୍ରତ ହେବ, ତେବେ ଯାଇକି ମୁକ୍ତିପ୍ରାପ୍ତ କରିହେବ। ନଚେତ୍ ଆମ ଭିତରୁ ଯେତେ ପ୍ରକାର ଦୁଃଖ ଯାତନା ଏବଂ ଆପଣଙ୍କର ଭୟ କେବେ ବି ଦୂର ହେବ ନାହିଁ। ତେଣୁକରି ଆପଣଙ୍କର ଲଙ୍କାକାଣ୍ଡ ଦୋହା 111 ଚୌପାଇ 6ରେ ଗୋଟିଏ ଆପଣଙ୍କର ଲେଖା ଅଛି, ତାତେ ଉମା ମୋକ୍ଷ ନଇଁ ପାୟୋ, ଦଶରଥ ଭେଦ ଭକତି ମନ ଲାୟୋ। ମହାଦେବ କହୁଛନ୍ତି, ହେ ଉମା, ମାତା ପାର୍ବତୀ କହୁଛନ୍ତି ଯେ କି କାହା କଥା କ'ଣ କହିବା ଆଜ୍ଞା, ଆପଣଙ୍କର ସ୍ୱୟଂ ଦଶରଥ ଯେ କି ରାମଚନ୍ଦ୍ରଙ୍କ ପିତା ଭେଦ ଜ୍ଞାନ ଆଣିଥିବାରୁ ନିଜେ ମୁକ୍ତ ହେଇପାରିଲେ ନାହିଁ। ତାତେ ଉମା ମୋକ୍ଷ ନାହିଁ ପାୟୁ, ଦଶରଥ ଭେଦ ଭକତି ମନ ଲାୟୁ। ଯେହେତୁ ଦଶରଥ ରାମଚନ୍ଦ୍ର ଏବଂ ନିଜ ଭିତରେ ଭେଦ ଜ୍ଞାନ ଆଣିଥିଲେ, ତେଣୁ ସିଏ ବି ମୁକ୍ତି ପାଇନାହାନ୍ତି। ତେଣୁ ଆଧ୍ୟାତ୍ମିକ ଜ୍ଞାନରେ ପ୍ରକୃତ ଭିତରକୁ ଆମେ ଯଦି ପ୍ରବେଶ କରିବା, ସୂକ୍ଷ୍ମ ଭାବରେ ବିଚାର କରିବା, ସଂସାରରେ ଯେତେ ତତ୍ତ୍ୱ ଅଛନ୍ତି, ଯେତେ ଆପଣଙ୍କର ସିଦ୍ଧ ସାଧକ ଅଛନ୍ତି ବା ଆପଣଙ୍କର ଗୀତା ହୁଅନ୍ତୁ, ଭାଗବତ ହୁଅନ୍ତୁ, ବେଦ ବେଦାନ୍ତ ହୁଅନ୍ତୁ, ସମସ୍ତେ ସେଇ କଥା କହିଛନ୍ତି, ଏଇ ଜୀବ ସିଏ ହିଁ ବ୍ରହ୍ମ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନ ପର। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଏଇ ଜୀବ ହିଁ ସେ ବ୍ରହ୍ମ, ସେଇ ଆତ୍ମା। ପ୍ରତ୍ୟେକ ଗୀତା ଭାଗବତରେ ବର୍ଣ୍ଣିତ ଅଛନ୍ତି। ଭାଗବତ ଆପଣ କହିଲେ, ଆପଣଙ୍କ ଭାଗବତ କହିଲେ ଯେ କି ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେଇ। ତେଣୁ ଆମ୍ଭମାନେ ଯେଉଁ ଗୁଣା ଆମ ଭିତରେ ତିନି ଗୁଣ ଅଛି, ସେ ଆମ୍ଭମାନଙ୍କ ଭିତରେ ଭେଦ ଜ୍ଞାନ ସୃଷ୍ଟି କରନ୍ତି। ଏ ତ୍ରିଗୁଣ ହିଁ ବନ୍ଧନକାରକ, ଯାହାର ପ୍ରମାଣ ସ୍ୱୟଂ ରାମାୟଣରେ ଗୋଟିଏ ଅଧ୍ୟାୟରେ ଆପଣ ଜାଣିଥିବେ ଗୋଟେ ପ୍ରସଙ୍ଗ ଆସେ, ଯେତେବେଳେ ମାତା ସୀତାଙ୍କୁ ସୁରକ୍ଷା ପ୍ରସଙ୍ଗ ଆସିଛି, ଯେତେବେଳେ ଲକ୍ଷ୍ମଣ ମହାରାଜ ମାତା ସୀତାଙ୍କୁ ସୁରକ୍ଷା ଦେବାକୁ ଯାଇକି ତିନୋଟି ଗାର ଟାଣିଥିଲେ। କାହିଁକି ସେ ତିନୋଟି ଗାର ଟାଣିଥିଲେ? ସେ ତିନୋଟି ଗାରର ମହତ୍ତ୍ୱ କ'ଣ? ଚାରିଟି ଗାର କାହିଁକି ଟାଣିଲେନି? କାରଣ ତିନୋଟି ଗାର ହେଉଛି ତିନୋଟି ଗୁଣର ପ୍ରତୀକ, ସାତ୍ୱିକ, ରାଜସିକ, ତାମସିକ। ଏବଂ ସାତ୍ୱିକ, ରାଜସିକ, ତାମସିକ ଗୁଣର ଅଧିକାରୀ ଯେଉଁମାନେ, ସେମାନଙ୍କ ଦ୍ୱାରା ଅନ୍ୟର କ୍ଷତି ହେବାର ସମ୍ଭାବନା ଅଛନ୍ତି। ଆପଣ ଭାବୁଥିବେ ରାଜସିକ ତାମସିକ ବ୍ୟକ୍ତିମାନେ ଅନ୍ୟର କ୍ଷତି କରନ୍ତି, ସାତ୍ୱିକ ବ୍ୟକ୍ତିମାନେ କ'ଣ କ୍ଷତି କରିପାରିବେ? ହଁ ଆଜ୍ଞା, ସାତ୍ୱିକ ହେଉଛନ୍ତି ଜ୍ଞାନର ଅଧିକାରୀ। ଜ୍ଞାନର ବି ଅହଙ୍କାର ଆସିଥାଏ। ଯେ ପର୍ଯ୍ୟନ୍ତ ଆମେ ଜ୍ଞାନାତୀତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଭିତରେ ଅହଙ୍କାର ଥାଏ, ଯାହାର ପ୍ରମାଣ ଆପଣ ରାମାୟଣ ଦେଖିଥିବେ। ରାବଣ ମହାରାଜ ମହାଜ୍ଞାନୀ, କିନ୍ତୁ ସେ ଅହଙ୍କାରୀ ଥିଲେ। ଜ୍ଞାନର ବଢ଼ିମା ତାଙ୍କ ଭିତରେ ଥିଲା, ତେଣୁକରି ସେ ତିନି ଗାରକୁ ଟପି ପାରିନଥିଲେ। କିନ୍ତୁ ମାତା ସୀତା ସେ ତିନି ଗାର ଟପିକି ଆସିପାରିଥିଲେ।
ତେଣୁ ଏଥିରୁ ପ୍ରମାଣିତ ଯେ ମାତା ସୀତା ତ୍ରିଗୁଣାତୀତ ଥିଲେ, ଗୁଣାତୀତ ଥିଲେ। ତେଣୁ ଏ ଯେଉଁ ଗୁଣତ୍ରୟ ଅଛି ଆମ ଭିତରେ, ସେ ହିଁ ଆତ୍ମାକୁ ବନ୍ଧନ ପ୍ରାପ୍ତ କରୁଛି ବା ଆମ୍ଭେମାନେ ନିଜକୁ ଭୁଲିକି, ନିଜର ସ୍ୱରୂପକୁ ଭୁଲିକି ଗୁଣ ସହିତ ସମ୍ବନ୍ଧ ସ୍ଥାପନ କରି ଆମେ ବନ୍ଧନ ପ୍ରାପ୍ତ ହେଉଛନ୍ତି। ତେଣୁ ଏ ଗୁଣକୁ ଯେତେବେଳେ ଜାଣିବା, ପ୍ରକୃତ ତତ୍ତ୍ୱ ବୁଝିବା, ରାମତତ୍ତ୍ୱ ବୁଝିବା ଏବଂ ନିଜର ସ୍ୱରୂପକୁ ଆମେ ଜାଣିବା, ତେବେ ଯାଇକି ମୁକ୍ତି ମିଳିବ ବା ରାମଚରିତ ଚରିତ ରାମାୟଣର ମର୍ମ ବା ରାମଚରିତ ମାନସର ସାର୍ଥକତା ହେବ। ତେଣୁ ପୁଣି ଗୋଟିଏ ସୁନ୍ଦର ଶ୍ଲୋକ ଆପଣଙ୍କର ବାଳକାଣ୍ଡ ଚୌପାଦ ଦୋହା 112 ଆସେ। ସେ ରାମଙ୍କ ବିଷୟରେ, ରାମଙ୍କ ସ୍ୱରୂପ ବିଷୟରେ ବା ଏଇ ଜୀବ ବିଷୟରେ, ଆତ୍ମାର ସ୍ୱରୂପ ବିଷୟରେ କହିଛନ୍ତି।
ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ହୋ ଅନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ଓ ତନୁ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଖା।
ରାମ ସୀତାରାମ ଜୟ ଜୟ ରାମ ସୀତାରାମ। ତ ସେଇ ରାମ ତତ୍ତ୍ୱ, ସେଇ ଈଶ୍ୱର ତତ୍ତ୍ୱ ବିନା କାନରେ ବିନା ବାଣୀରେ ସବୁକିଛି ଜାଣନ୍ତି, ଶୁଣନ୍ତି ଏବଂ ବିନା ହାତରେ ବି କର୍ମ କରନ୍ତି। ତ କେମିତି ଏହାର ପ୍ରମାଣ ଆପଣମାନେ ଏବେ ବି ସେ ପ୍ରମାଣ ନେଇପାରିବେ। ଆପଣ ଜିଭକୁ ହାତରେ ଧରନ୍ତୁ ଏବଂ ଦାନ୍ତରେ କାମୁଡ଼ିକି ଧରନ୍ତୁ, ମନେ ମନେ ଶିବ ଅହମ୍ ଶିବ ଅହମ୍ କୁହନ୍ତୁ। ମନେ ମନେ କହିବେ ଶିବହମ୍। ସେ ଶିବହମ୍ କେତେଥର କହିଲେ ତାହା ଆପଣ ମନେ ମନେ ବି ଗଣିପାରିବେ ଏବଂ ଯେଉଁ ଶିବହମ୍ ଶିବହମ୍ ଶବ୍ଦ ବିନା କାନରେ ବି ଆପଣ ଶୁଣିପାରିଲେ। ତେଣୁକରି ଆମେ ସ୍ୱପ୍ନ ଶରୀରରେ, ଏ ସ୍ଥୂଳ ଶରୀର ପଡ଼ି ରହିଥାଏ, ସ୍ୱପ୍ନରେ ଆମେ ସ୍ୱପ୍ନ ଶରୀର ଦ୍ୱାରା କେତେ କ'ଣ କାର୍ଯ୍ୟ କରିଥାଉ ଏବଂ କେତେ କ'ଣ ଭୋଗ କରିଥାଉ ଏବଂ ବିନା ଶରୀର ଥାଇ ବି ସ୍ୱପ୍ନ ଶରୀରରେ ଆମେ ସୂକ୍ଷ୍ମ ଶରୀରରେ ଆପଣଙ୍କର କେତେ ସ୍ପର୍ଶ ବା କେତେ ଅନୁଭୂତି ଆମେ ନେଇଥାଉ। ତେଣୁ ଆମେ ଯଦି ନିଷ୍ପକ୍ଷ ଭାବରେ ବିଚାର କରିବା, ଏଇ ଜୀବର ସ୍ୱରୂପ ହିଁ ସେ ରାମ ଏବଂ ସେଇ ରାମ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ଉରପୁରବାସୀ। ସେ ରାମଚନ୍ଦ୍ର ବା ଈଶ୍ୱର ତତ୍ତ୍ୱ ସେ କେହି ନୁହନ୍ତି, ଆପଣମାନଙ୍କର ବା ଆମ୍ଭମାନଙ୍କର ହୃଦୟରେ ଯେଉଁ ଆତ୍ମା ଅଛନ୍ତି ବା ଆମେମାନେ ସେଇ ସ୍ୱୟଂ ଆତ୍ମା। ଯେତେବେଳେ ଆମେମାନେ ବୁଦ୍ଧି ବିବେକ ଜ୍ଞାନ ବଳରେ ମୃତ୍ୟୁ ମରିବା, ଜିଇଁ ଥାଉଁ ଥାଉ ମରିବା, ତାହେଲେ ସେ ରାମତତ୍ତ୍ୱକୁ ବୁଝି ଆମ ଭିତରେ ଥିବା ଯେଉଁ ଭେଦ ଜ୍ଞାନ, ଯେ ଈଶ୍ୱର ମୋ ଭିତରେ ଯେଉଁ ଭେଦ ଅଛି, ଯେବେ ଦୂରୀଭୂତ ହେବ, ତେବେ ଯାଇକି ମୁକ୍ତି, ଆନନ୍ଦ ଏବଂ ଶାନ୍ତିର ସନ୍ଧାନ ପାଇପାରିବା ବା ଆମେ ମୋକ୍ଷ ପ୍ରାପ୍ତି କରିପାରିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନଙ୍କର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରିକି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ।